କ'ଣ ଦାବି ନେଇ ଆଜି?
ମୁଁ ସଭାପତି ଆଲୁମିନିୟମ ମଜଦୁର ସଂଘ ମୁନା ସାମଲ। ଆଜି ଦେଖନ୍ତୁ, ମ୍ୟାନେଜମେଣ୍ଟର ମନମୁଖୀ ଶିଥିଳତା ଏବଂ ନିଷ୍କ୍ରିୟତା କାରଣରୁ ବିଭିନ୍ନ ପେଣ୍ଡିଂ ଇସ୍ୟୁ ବିରୋଧରେ ଆଜି ଆଲୁମିନିୟମ ମଜଦୁର ସଂଘ ତରଫରୁ ଏକ ବିଶାଳ ସମାବେଶ ଆମେ ଏଠି ସ୍ମେଲ୍ଟର ପ୍ଲାଣ୍ଟରୁ ଆରମ୍ଭ କରି ପୋର୍ଟଲାଇନ୍ ମୁଖ୍ୟ ପ୍ୟାସେଜରେ ସମାପ୍ତି ହୋଇଥିଲା। ଏ ଯେଉଁ ଆଜି କର୍ମଚାରୀଙ୍କ ମହଲରେ ଗୋଟେ ଅସନ୍ତୋଷର ବାତାବରଣ ସୃଷ୍ଟି ହେଇଛି। ଏଠି ଜାଣିଶୁଣି ମ୍ୟାନେଜମେଣ୍ଟର ଉଚ୍ଚ କର୍ତ୍ତୃପକ୍ଷ ଜାଣିଶୁଣି ଏସବୁ ଆମର ଯେଉଁ ପେଣ୍ଡିଂ ଇସ୍ୟୁ ନ୍ୟାଯ୍ୟ ଦାବି ଅଛି କର୍ମଚାରୀମାନଙ୍କର, ଯେତେ ଆନ୍ଦୋଳନ କଲେ ମଧ୍ୟ ଏ କର୍ଣ୍ଣପାତ ହେଉନାହିଁ। ବିଭିନ୍ନ ସମୟରେ ଆଲୁମିନିୟମ ମଜଦୁର ସଂଘ ତରଫରୁ ଘେରାଉ ଚଢ଼ଉଠୁ ଆରମ୍ଭ କରି ବହୁତ ପ୍ରକାର ଆନ୍ଦୋଳନ ପନ୍ଥା ଆମେ ନେଇଛୁ, କିନ୍ତୁ ଏ କର୍ଣ୍ଣପାତ ନ ହେବା କାରଣରୁ ଆଜି ଏହା ଏକ ତୀବ୍ରତର ରୂପ ନେଇଛି। ଯଦି ମ୍ୟାନେଜମେଣ୍ଟ ଆମର ଯେଉଁ 8 ଦଫା ଅଛି ଏହାର କୌଣସି ସ୍ଥାୟୀ ସମାଧାନ ନ କରନ୍ତି, ଏହି ଆନ୍ଦୋଳନ ଅନୁଗୁଳ ଆରମ୍ଭ ହୋଇ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ପହଞ୍ଚିବ। ଏଠି ଆମେ ମ୍ୟାନେଜମେଣ୍ଟକୁ ସୂଚାଇ ଦେଉଛୁ, ଏହା ବହୁତ ତୀବ୍ରତର ରୂପ ନେବ। ଆଜି ଆପଣ ଦେଖନ୍ତୁ, ଶହ ଶହ କ୍ୱାର୍ଟର ଖାଲି ପଡ଼ିଥିଲେ ମଧ୍ୟ ମ୍ୟାନେଜମେଣ୍ଟର କୌଣସି ଏଠି ନିଦ ଭାଙ୍ଗୁନି। ଆପଣ ଦେଖନ୍ତୁ, ଗୋଟେ କର୍ମଚାରୀ ତାର ନ୍ୟାଯ୍ୟ ଦାବି ଗୋଟେ କ୍ୱାର୍ଟରଟି ମଧ୍ୟ ସେ ପାଇପାରୁନାହିଁ। କଲୋନୀରେ ମଧ୍ୟରେ କୋଟି କୋଟି ଟଙ୍କା ସାନିଟେସନ୍ ଏବଂ କନଜରଭେନ୍ସି ବାବଦରେ କୋଟି କୋଟି ଟଙ୍କା ଟେଣ୍ଡର ବାବଦରେ ଖର୍ଚ୍ଚ କଲେ ମଧ୍ୟ ଆଜି ପରିମଳ ବ୍ୟବସ୍ଥା ଠପ୍ ହୋଇଯାଇଛି। ଏଠି ସ୍ୱଚ୍ଛ ଭାରତ ମିଶନରେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଏହାକୁ ଠିକ୍ ଭାବେ ପରିଚାଳନାଗତ ନିଶ୍ଚିତ ଭାବେ ମୁଁ କହିବି ଏଠି ଦୁର୍ବଳ। ନିଶ୍ଚିତ ଭାବେ ଏହାର ଗୋଟେ ମନମୁଖୀ ଚାଲିଛି ଏବଂ ବହୁତ ୟା ଭିତରେ ଫଲ୍ସ ବିଲ୍ କରି ଗୋଟେ ଚକ୍ରାନ୍ତ କରି ଲକ୍ଷାଧିକ ଟଙ୍କା ଇଏ ହଡ଼ପ କରାଯାଉଛି।